ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଜଣେ ବୁଦ୍ଧିମାନ୍ ଜ୍ଞାନୀ ହୋଇପାରନ୍ତି, କିନ୍ତୁ ବୁଦ୍ଧିମାନ୍ ମାତ୍ରେ ଜ୍ଞାନୀ ନୁହନ୍ତି। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ବୁଦ୍ଧିର ବିକାଶ ଓ ଚେତନାର ବିକାଶ ଭିତରେ ପ୍ରଭେଦ କ'ଣ? ଜଣେ ବୁଦ୍ଧିମାନ୍ ବ୍ୟକ୍ତିକୁ ଆମେ ଜ୍ଞାନୀ ବୋଲି କହିପାରିବା ତ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ବୁଦ୍ଧି ଚେତନାର ଏକ ଉପାଦାନ ବା ବିଭାଗ ବା ଅଂଶ। ଚେତନାର ଅନ୍ତର୍ଭୁକ୍ତ ପ୍ରାଣ, ମନ, ଆତ୍ମା ତଥା ସେସବୁର ଅଭିବ୍ୟକ୍ତି ସୂଚାଉଥିବା ବିବେକ, ଜ୍ଞାନ, ପ୍ରଜ୍ଞା, ଅନୁଭୂତି, ଅଭିଜ୍ଞତା, ଅନ୍ତର୍ବୋଧ, ଚିନ୍ତା, ଭାବନା ଇତ୍ୟାଦି। ବୁଦ୍ଧି ମନର ହିଁ ଏକ ଗୁଣ। କ୍ରମବିକାଶରେ ପ୍ରାଣଶକ୍ତିର ବହୁବିଧ ବିକାଶ ହେବା ଅନ୍ତେ ଉଦ୍ଭିଦ ଜଗତ, ଅଦୃଶ୍ୟ ଓ ଦୃଶ୍ୟମାନ କୀଟପତଙ୍ଗ, ପଶୁପକ୍ଷୀ ଇତ୍ୟାଦି ସୃଷ୍ଟି ହେବା ପରେ ଆଦିମ ମଣିଷର ଅଭ୍ୟୁଦୟ ହୁଅନ୍ତେ ତା ଭିତରେ ମନର ବିକାଶ ସମ୍ଭବ ହେଲା ଏବଂ ମନର ଏକ ବିଭବ ରୂପେ କ୍ରମେ ବୁଦ୍ଧି ଆମ ଜୀବନରେ ବିପୁଳ ଭୂମିକା ତୁଲାଇଲା। ଚେତନାର ବିକାଶ ବୋଇଲେ ଖାଲି ମନର ବା ବୁଦ୍ଧିର ବିକାଶ ନୁହେଁ, ତାହା ଚେତନାର ଅନ୍ତର୍ଭୁକ୍ତ ସମସ୍ତ ବିଭବ ଭିତରେ ଯଥାସମ୍ଭବ ସଂହତି ସାଧନ ସଙ୍ଗେ ସଙ୍ଗେ ମହତ୍ତର ମୂଲ୍ୟବୋଧ ଦ୍ୱାରା ଚାଳିତ ହେବାକୁ ବୁଝାଇବ। ଯଥାସମ୍ଭବ ସଂହତି କହିବାର କାରଣ, ସମ୍ପୂର୍ଣ୍ଣ ସଂହତିର ଦୃଷ୍ଟାନ୍ତ ଅତୀବ ବିରଳ, ଅସମ୍ଭବ କହିଲେ ମଧ୍ୟ ଅତ୍ୟୁକ୍ତି ନ ହୋଇପାରେ। ସମାଜରେ ବହୁ କୁସଂସ୍କାର ବିରୋଧରେ ସଂଗ୍ରାମ କରିଥିବା, ଅର୍ଥ ବା ଆରାମ ପ୍ରତି ସମ୍ପୂର୍ଣ୍ଣ ବୀତସ୍ପୃହ ମହାପୁରୁଷ ଭାବରେ ବିଦିତ ଜଣେ ବ୍ୟକ୍ତି କ୍ରୋଧାନ୍ୱିତ ହେଲେ ନିଜ ଚତୁର୍ଦିଗରେ ଆତଙ୍କଜନକ ବାତାବରଣ ସୃଷ୍ଟି କରୁଥିଲେ। ପାଶ୍ଚାତ୍ୟରେ ବେଶ୍ ପ୍ରଭାବ ବିସ୍ତାର କରିଥିବା, ଖାଲି ଜ୍ଞାନ ଓ ସାଧାରଣ ଜ୍ଞାନରେ ନୁହେଁ, ବିଜ୍ଞାନରେ ମଧ୍ୟ ବିପୁଳ ବ୍ୟୁତ୍ପତ୍ତିର ଅଧିକାରୀ, ପ୍ରଚୁର ଉପାର୍ଜନ ସଙ୍ଗେ ସଙ୍ଗେ ମୁକ୍ତ ହସ୍ତରେ ଅର୍ଥ ବିତରଣ କରୁଥିବା ଏବଂ ଗୁରୁ ଆସନ ଲାଭ କରିଥିବା ଜଣେ ବ୍ୟକ୍ତିଙ୍କର ଅକ୍ଷମଣୀୟ ଚାରିତ୍ରିକ ଦୁର୍ବଳତା ଥିଲା। ତାଲିକା ଦୀର୍ଘ ହେବ। ଏ ଦୁଇଟି ନମୁନା ଉପସ୍ଥାପନର କାରଣ, ଏମାନେ ବାସ୍ତବରେ ସାମାଜିକ ସ୍ତରରେ ଯଥେଷ୍ଟ ବିକଶିତ ହୋଇଥିଲେ ମଧ୍ୟ, ସଂସ୍କାରରେ ଉନ୍ନତ ଏବଂ ସାମାଜିକ ଜୀବନରେ ଯଥାର୍ଥରେ ଜ୍ଞାନୀ ବୋଲି ପରିଗଣିତ ହେଲେ ମଧ୍ୟ ନିଜ ନିଜ ପ୍ରାଣସତ୍ତାର ଅଧୋଭାଗରେ ରହିଥିବା ଆବେଗ, ପ୍ରବେଗ ଏବଂ କ୍ଷିପ୍ରାବେଗ ଇତ୍ୟାଦି ଦୁର୍ବଳତାକୁ ଆୟତ୍ତ କରିପାରିନଥାନ୍ତି ବା ସେ ଦିଗରେ ପ୍ରୟାସ କରିନଥାନ୍ତି। ସେଭଳି ଜ୍ଞାନୀ ସ୍ତରର ବ୍ୟକ୍ତି "ମୁଁ ଅଯଥାରେ କ୍ରୁଦ୍ଧ ହୁଏ ନାହିଁ, ମୋ କ୍ରୋଧ ସର୍ବଦା ଯଥାର୍ଥ, ମାଇନ୍ is ରାଇଟିୟସ୍ ଆଙ୍ଗର" ଭଳି କୈଫିୟତ ମଧ୍ୟ ଦେଇଥାନ୍ତି। ସାମୂହିକ ସମାଜ ଜୀବନରେ ସେଭଳି ତଥାକଥିତ ଯଥାର୍ଥ କ୍ରୋଧର ଭୂମିକା ରହିଛି ବୋଲି ଯୁକ୍ତି ଦିଆଯାଇପାରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କ୍ରୋଧ ଏକ ମାରାତ୍ମକ ଦୁର୍ବଳତା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏକ ସୀମିତ ମୁହୂର୍ତ୍ତରେ ଜଣକର ଯଥାର୍ଥ କ୍ରୋଧ କିଛି ବିଜୟୀ ଭୂମିକା ତୁଲାଇଥାଇପାରେ, କିନ୍ତୁ କ୍ରୁଦ୍ଧ ବ୍ୟକ୍ତିଟିର ବ୍ୟକ୍ତିଗତ ଚେତନା ଉପରେ ତାହା ଅଜ୍ଞାନର ହିଁ ଏକ ବିଜୟ। ବାସ୍ତବରେ ଜଣେ ବିକଶିତ ଚେତନାବନ୍ତ ବ୍ୟକ୍ତି ଜାଣେ ଯେ ପୃଥିବୀରେ ଘଟି ଚାଲିଥିବା ଯାବତୀୟ ଅନ୍ୟାୟ, ଅବିଚାର, ନୃଶଂସତା, ଯାବତୀୟ ବିଭୀଷିକା ଅଜ୍ଞାନର ହିଁ କରାମତି। ପ୍ରଶ୍ନ ଉଠିପାରେ, ଜଣେ ବିଚାରକ ଯଦି ଏହି ପର୍ଯ୍ୟାୟର ବିକଶିତ ଚେତନାବନ୍ତ ମଣିଷ ହୋଇଥିବେ, ତେବେ ତାଙ୍କ ଇଜଲାସରେ ଜଣେ ଅଭିଯୁକ୍ତ ଜଘନ୍ୟ କାର୍ଯ୍ୟକଳାପ ପ୍ରମାଣିତ ହେଲେ ମଧ୍ୟ ସେ ଉତ୍ତେଜିତ ହେବେ ନାହିଁ ଏବଂ ଅପରାଧୀର କାର୍ଯ୍ୟକଳାପକୁ ତାର ଅଜ୍ଞାନତା ମାତ୍ର ବୋଲି ମନେ କରିବେ। ତାହେଲେ ସେ ଦଣ୍ଡବିଧାନ କରିବେ କିପରି? ବିକଶିତ ଚେତନାବନ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ଜଣେ ସ୍ୱାଭାବିକ ପର୍ଯ୍ୟାୟର ବିଚାରପତିଙ୍କୁ ଯେ ଦଣ୍ଡବିଧାନ କରିବା ନିମନ୍ତେ ଅପରାଧୀ ବିରୋଧରେ ଉତ୍ତେଜିତ ହେବାକୁ ପଡ଼େ ତାହା ନୁହେଁ। ସେ ଆଇନ କାନୁନ ମୁତାବକ କର୍ତ୍ତବ୍ୟ ନିର୍ବାହ କରନ୍ତି। ବିକଶିତ ଚେତନାବନ୍ତ ହୋଇଥିଲେ ସେ ବୁଝିବେ ଏବଂ ମନାସିବେ ଯେ ଦଣ୍ଡଭୋଗ ଅଜ୍ଞାନତାର ଅବସାନ ଦିଗରେ ଅପରାଧୀର ସହାୟକ ହେଉ। ଏମିତି ବି ହୁଏ, ସହୃଦୟ ବିଚାରକ ବୁଝୁଥାନ୍ତି ଯେ ଅପରାଧୀର ମାନସିକତାରେ ବହୁତ ପରିବର୍ତ୍ତନ ଘଟିଛି ଏବଂ ଅପରାଧୀ ପ୍ରତି ସେ ସହାନୁଭୂତି ଅନୁଭବ କରନ୍ତି। ତଥାପି ତାଙ୍କୁ ଆଇନର ବିଧି ଅନୁସାରେ ଦଣ୍ଡବିଧାନ କରିବାକୁ ପଡ଼େ। ବୁଦ୍ଧିମାନ ବ୍ୟକ୍ତିଟିଏ ଉତ୍ତମ ମଣିଷ ହୋଇପାରେ, ନ ହୋଇପାରେ। ବିଜ୍ଞାନ ତଥା ନାନାବିଧ ବୈଷୟିକ ପ୍ରଗତି ବୁଦ୍ଧିର ହିଁ ଅବଦାନ। ପୁଣି ବୁଦ୍ଧି ମଧ୍ୟ କେତେ ପ୍ରକାର ଦୁର୍ନୀତି ଓ ବ୍ୟଭିଚାର ପାଇଁ ଦାୟୀ। ବିବେକହୀନ ବୁଦ୍ଧି ଭୟାବହ। ନିଜ ସ୍ୱାର୍ଥ ସକାଶେ ଜଣେ ବୁଦ୍ଧିକୁ ଅକାତରେ ବ୍ୟବହାର କରେ। ସେଥିଯୋଗୁଁ ଅନ୍ୟର ବା ଦେଶର ଯେତେ କ୍ଷତି ହେଲେ ମଧ୍ୟ। ଜଣେ ବୁଦ୍ଧିମାନ ବ୍ୟକ୍ତି ଜ୍ଞାନୀ ହୋଇପାରେ, କିନ୍ତୁ କହିବା ବାହୁଲ୍ୟ, ବୁଦ୍ଧିମାନ ବ୍ୟକ୍ତି ମାତ୍ରେ ଜ୍ଞାନୀ ନୁହନ୍ତି।